ହାଇ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ସାଙ୍ଗମାନେ, ଆଜିର ବ୍ଲଗ୍ରେ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ଆପଣଙ୍କୁ ଦେଖେଇବାର ଅଛି। ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ମୋର ବ୍ୟାଗ୍ ପ୍ୟାକିଂ ଚାଲିଛି। ଆଉ ବ୍ୟାଗ୍ ପ୍ୟାକିଂ ଏଥିପାଇଁ ଚାଲିଛି, ମୁଁ ଆଜି ବାହାରକୁ ଯାଉଛି। ବାହାରକୁ ମାନେ କୁଆଡ଼େ ଯାଉଛି କହିଲ ଟିକେ? କୁଆଡ଼େ ଯାଉଛି କୁହ?
ତମେ।
ମୁଁ କହିବି? ଆଜି ସାଙ୍ଗମାନେ ଯାଉଛି ମୁଁ କଲିକତା। କଲିକତା ମାନେ ୱେଷ୍ଟବେଙ୍ଗଲ, ଆମର ଓଡ଼ିଶା ବାହାରକୁ। ଟ୍ରେନ୍ ନୁହଁ, ବାଇ ରୋଡ଼ରେ ନିଜେ ଡ୍ରାଇଭିଂ କରିକି ଯିବି। ଆଉ ବର୍ତ୍ତମାନ ତ ସମୟ ହେଇଗଲାଣି ସକାଳ 10ଟା। ଆଉ ଏବେ ବାହାରିଲା ବେଳକୁ ପାଖାପାଖି 11ଟା ହେଇଯିବ ଅନୁଗୁଳ ପହଞ୍ଚିଲା ପରେ। ଆଉ ଏଇଠି ଦେଖନ୍ତୁ, ମୋର ବ୍ୟାଗ୍ ବି ରେଡ଼ି ହେଇଗଲାଣି। ସିନା ବ୍ୟାଗ୍ ପ୍ୟାକିଂ କରିସାରିଲିଣି। ଆଉ ଗାଧୋଇ ପାଧେଇକି ଏବେ ତ ବାହାରୁଛି। ଏବେ ଅନୁଗୁଳ ଯିବି, ସେଇଠୁ ତାପରେ କାର୍ ନେଇକି କଲିକତା ବାହାରିବା। ଆଉ ସେଠିକାର ଖାଇବା ପିଇବା ସବୁ ଜିନିଷ ଦେଖେଇବି। ତ ଭ୍ଲଗ୍ର ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଚାଲନ୍ତୁ ଯିବା ତାହେଲେ। ଦେଖନ୍ତୁ ସାଙ୍ଗମାନେ, ଶ୍ରାବଣର ବର୍ଷା ଛିଟାରେ ପରିବେଶ କେମିତି ଆମର ପୁରା ସବୁଜରେ ଭରି ଯାଇଛି ଆଉ କେତେ ସୁନ୍ଦର ବି ଲାଗୁଛି ଦେଖନ୍ତୁ। ଏପଟେ ଗାଁ ଗହଳି ପରିବେଶର ଗାଈମାନେ ଚରୁଛନ୍ତି। କେତେ ସୁନ୍ଦର ରାସ୍ତା ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ବାଟରେ ଯିବା ବାଟରେ ଆପଣଙ୍କୁ ଟିକେ ଦେଖେଇଦେଲି। ମୁଁ କହିଲି ଭଲ ଲାଗିଲା ଟିକେ ପରିବେଶଟା, ସେଥିପାଇଁ ଟିକେ ଦେଖେଇଦିଏ। ସେଥିପାଇଁ ମୋବାଇଲ ବାହାର କଲି ଆଉ ଆପଣଙ୍କୁ ସୁଟିଂ କରିବା ପାଇଁ ଲାଗିଗଲି, ଆପଣଙ୍କୁ ଦେଖେଇବା ପାଇଁ। ଆଉ ତ ଏଇଭଳି ଭାବରେ ସାଙ୍ଗମାନେ, ଆମର ଗାଁ ଗହଳିର ପରିବେଶ। ଆଉ ଆମ ବ୍ଲଗରେ ମୁଁ ସବୁବେଳେ ଚେଷ୍ଟା କରେ ଆମ ଗାଁର ପରିବେଶକୁ ଆପଣମାନଙ୍କୁ ଦେଖେଇବା ପାଇଁ। ଆମେ ଗାଁରେ କେମିତି ରହୁଛୁ, କେମିତି ଆମ ଗାଁ ଗହଳିର ଚଳଣି କେମିତି, ସେଇ ଉପରେ ସବୁବେଳେ ଦେଖିବା ପାଇଁ ଚେଷ୍ଟା କରେ। କ'ଣ ପାଇଁ ନା ଆଜିକାଲି ସମସ୍ତେ ଲୋକ ସହରୀ ମୁହାଁ ହେଲା ବେଳକୁ କିନ୍ତୁ ଗାଁକୁ ସମସ୍ତେ ଭୁଲି ଯାଉଛନ୍ତି। କିନ୍ତୁ ଗାଁର ଲୋକମାନେ ବି କେତେ ଖୁସିରେ ରହୁଛନ୍ତି, ସେଇ ଜିନିଷଟା ଦେଖେଇବା ହେଲା ମୋର ମୂଳ ଲକ୍ଷ୍ୟ। ଆଉ ସେଇଥିପାଇଁ ସବୁବେଳେ ମୁଁ ମୋର ଗାଁ ପରିବେଶ ଦେଖାଏ। କିନ୍ତୁ ଆଜିର ବ୍ଲଗରେ ଟିକେ ସହର ପରିବେଶ ଆପଣମାନେ ଦେଖିବେ, କାହିଁକି ନା କଲିକତା ସହର ଆମର ପୂର୍ବ ଓଡ଼ିଶାର ଗୋଟେ ବଡ଼ ସହର। ତ ଆଉ ବେଶୀ ଆପଣଙ୍କ ଆଗରେ କିଛି କଥା କହିବିନି, ଚାଲନ୍ତୁ ଆମେ ଭିଡ଼ିଓକୁ ଦେଖିବା। ଆଉ ସାଙ୍ଗମାନେ, ଗାଁରୁ ଆସି ବର୍ତ୍ତମାନ ମୁଁ ଅନୁଗୁଳ ପହଞ୍ଚିବା ଉପରେ ହେଇସାରିଲିଣି, ମାନେ ଅନୁଗୁଳ ପହଞ୍ଚି ଗଲିଣି। ଆଉ ଏବେ ବର୍ତ୍ତମାନ ଆମେ ଅନୁଗୁଳରୁ ବର୍ତ୍ତମାନ ଏବେ ମୁଁ ବର୍ତ୍ତମାନ ଯାଉଛି ଗାଡ଼ି ପାଖକୁ। ଗାଡ଼ି ପାଖକୁ ଯାଇକି ସାରିଲା ପରେ ଗାଡ଼ିରୁ ଆମେ ଗାଡ଼ି ନେଇକି ଯିବା, ବାହାରିବା କଲିକତା ଅଭିମୁଖେ। ଆଉ ତ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସାଙ୍ଗମାନେ, ଗାଡ଼ି ପାଖରେ ବର୍ତ୍ତମାନ ପହଞ୍ଚିଗଲି। ଦେଖନ୍ତୁ, ଫୋର୍ଡ଼ର ଗାଡ଼ି ରହିଛି। ଏଇ ଗାଡ଼ି ନେଇକି ଆମେ ଯିବା କଲିକତା। ତ ଗାଡ଼ି ବର୍ତ୍ତମାନ ରେଡ଼ି, ଡ୍ରାଇଭର ବି ରେଡ଼ି। ତ ଆଉ ଅପେକ୍ଷା ନାହିଁ, ଚାଲନ୍ତୁ ଯିବା ତାହେଲେ। ହଁ ସାଙ୍ଗମାନେ, ଦେଖନ୍ତୁ, ପାଗ ପୁରା ମେଘୁଆ କରିକି ରଖିଛି। ଆଉ ଏଇ ମେଘୁଆ ପାଗ ଭିତରେ ଦେଖନ୍ତୁ କେତେ ବଢ଼ିଆ ରାସ୍ତା ହେଇଯାଇଛି ଆମର। ଆମେ ଯାଉଛୁ ବର୍ତ୍ତମାନ କଲିକତା। ଆମର ଅନୁଗୁଳରୁ ବାହାରିଲା ପରେ ତାଳଚେର, ତାଳଚେରରୁ ଆମେ କାମାକ୍ଷାନଗର, ଭୁବନ ହେଇକି ସେଇ ରାସ୍ତାଟା ଆମେ ଧରିଛୁ, ଯାହାକି ଆମେ ପାଣିକୋଇଲି ପାଖରେ ବାହାରିବୁ। ଆଉ ସେଠିକି ଗଲେ ଦେଖାହେବ। ଆଉ ତ ଚାଲନ୍ତୁ, ଆଉ ଡେରି ନକରି ଯିବା। ତ ସାଙ୍ଗମାନେ, ବର୍ତ୍ତମାନ ସୁଦ୍ଧା ଆମେ ପହଞ୍ଚି ଆସିଲୁଣି ଡୁବୁରି କାମାକ୍ଷା, ସେଇପଟେ ହେଇକି ଯାଉଛୁ। ଆଉ ବାଟରେ ବର୍ଷା ଟିକେ ହେଇଗଲା। ଗାଡ଼ି ଆପଣମାନେ ଦେଖିପାରୁଥିବେ ବସ୍ରେ ଠିକ୍ ପଛରେ। ଆଉ ଏଇଠି କିଛି ସମୟ ରହିଲୁ, ଟିକେ ପାଣି ବୋଟଲ ନେବୁ। ତ ଗଲାବେଳକୁ ତ ରାତି ସନ୍ଧ୍ୟା 8ଟା ଭଳିଆ ପାଖାପାଖି ହେଇଯିବ। ତ ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ସାଙ୍ଗମାନେ। ତ ଆଉ ଡେରି ନ କରି ଚାଲନ୍ତୁ ପୁଣି ଆଗକୁ ଯିବା। ଆଉ ସାଙ୍ଗମାନେ, ଆମେ ସେଇଠୁ କିଛି ସମୟ ପରେ ବାହାରିଲା ପରେ ଦେଖନ୍ତୁ, ବର୍ତ୍ତମାନ ବର୍ଷା ଆରମ୍ଭ ହେଇଗଲା ରାସ୍ତାରେ। ଆକାଶ ବି କେତେ ମେଘୁଆ ଦେଖାଯାଉଛି, କେତେ ସୁନ୍ଦର ବି ଦେଖାଯାଉଛି। ରାସ୍ତା ବି ପୁରା ଓଦା ହେଇଯାଇଛି। ଆଉ ବର୍ଷାରେ ଟିକେ ଡ୍ରାଇଭିଂ କରିବାଟା ଟିକେ କ୍ରିଟିକାଲ୍, କାହିଁକି ନା ଭିଜିବିଲିଟି ଟିକେ କମ୍ ରହିଥାଏ ଏହି ସମୟରେ। ଆଉ ପାଣି ଗ୍ଲାସ୍ରେ ଲାଗିକି ମାନେ ଠିକ୍ସେ ଦେଖାଯାଇନଥାଏ ଏବଂ ଟାୟାର ସ୍ଲିପ୍ ହେବାର ସମ୍ଭାବନା ଥାଏ। ତ ଏଇ ହିସାବରେ ଆମକୁ ଡ୍ରାଇଭିଂ କରିବାକୁ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ଫାଷ୍ଟଟ୍ୟାଗ୍ କଟିଲାନି, ତେଣୁ ଗାଡ଼ି ବ୍ୟାକ୍ କରାହେଉଛି। ସାଙ୍ଗମାନେ ଦେଖନ୍ତୁ, ଆମର ଫାଷ୍ଟଟ୍ୟାଗ୍ କଟିଲାନି, ଯେଉଁଥିପାଇଁ କି ପାଣିକୋଇଲି ଟୋଲଗେଟ୍ରେ ଆମେ ଯେଉଁ ଲାଇନ୍ରେ ଯାଇଥିଲୁ ସେଥିରେ ବ୍ୟାକ୍ କଲୁ।
ବର୍ତ୍ତମାନ ଏଇଟା ଆଉ ଗୋଟେ ଲେନ୍ରେ ଆମେ ନେଇକି ଯାଉଛୁ। ଦେଖାଯାଉ ଏଠି ସ୍କାନ୍ ହେଉଛି ନା ନାହିଁ, ଆମେ ବି ଜାଣିନୁ। ଆଉ ଗୋଟେ ଲେନ୍ରେ ଆସିଲୁ। ଯଦି ସ୍କାନ୍ ହେଇଗଲା, ତାହେଲେ ସେ ଯେଉଁ ରେଡ଼୍ ଲାଇଟ୍ ଅଛି ଗ୍ରୀନ୍ ହେଇଯିବ ଆଉ ସେ ଗେଟ୍ଟା ଉଠିଯିବ। ହେଇପାରୁନି। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏଠି ଆମେ ପାଣିକୋଇଲି ଟୋଲଗେଟ୍ରେ ଅଛୁ। ଆଉ ଏଠି ପାଣିକୋଇଲି ଟୋଲଗେଟ୍ରେ କ'ଣ କି ଆମର ଫାସ୍ଟ୍ୟାଗ୍ଟା କଟିଲାନି। ଆମର ଡକୁମେଣ୍ଟ ମାନେ ବାଲାନ୍ସ ଅଛି ଫାସ୍ଟ୍ୟାଗ୍ରେ 840 ଟଙ୍କା, କିନ୍ତୁ ତାଙ୍କର ସ୍କାନର ପ୍ରୋବ୍ଲେମ୍ ପାଇଁ ସେଇଟା କଟିଲାନି ପଇସା। ତେଣୁ ବର୍ତ୍ତମାନ କ'ଣ ହେଲା ନା, ମୋ ଡିଏଲ୍ଟାକୁ ମୁଁ ତାଙ୍କ ପାଖରେ ଦେଇକି ଆସିଲି, ଯେହେତୁ କଟିଲାନି। ପଛପଟେ ଗାଡ଼ି ପୁରା ଧାଡ଼ି ହେଇକି ଲମ୍ବା ହେଇକି ଯାଇଥିଲା ଆଉ ଅତ୍ୟଧିକ ଗାଡ଼ି ଯେହେତୁ ଥିଲା, ତେଣୁ ଗାଡ଼ି ଆଉ ପଛକୁ ତ ବ୍ୟାକ୍ କରି ହେବନି। ସେଥିପାଇଁ ଡିଏଲ୍ଟାକୁ ମୋର ଦେଲି। ଆଉ କିଛି ସମୟ ପାଇଁ ମୋତେ ଗାଡ଼ି ବର୍ତ୍ତମାନ ବାହାରକୁ ଛାଡ଼ିଛନ୍ତି। ତାପରେ ଫାସ୍ଟ୍ୟାଗ୍ ବାଲା ଆସିଲେ ଆମର ସେ ସ୍କାନରଟା ଯେଉଁଟା ଗାଡ଼ିରେ ଲାଗିଛି ସେଇଟା ଚେକ୍ କରିବେ ଆଉ ଚେକ୍ କଲା ପରେ କ'ଣ ହେଇଛି ଦେଖିବେ। ତ ବହୁତ ଅସୁବିଧା ଟିକେ ଏଠି ଟିକେ ସମୟ ହେଲା, ମାନେ ଲେଟ୍ ହେଇଗଲୁ, ପାଖାପାଖି ଅଧଘଣ୍ଟା ପାଖାପାଖି ଲେଟ୍ ହେଇଗଲୁ। ବର୍ତ୍ତମାନ ଫାସ୍ଟ୍ୟାଗ୍ ବାଲା ଆସିବେ ଆଉ ଦେଖିଲା ପରେ କ'ଣ ହେଇଛି କହିବେ। ତ ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ, କ'ଣ ହେଉଛି ଆପଣମାନଙ୍କୁ ମଧ୍ୟ ଦେଖେଇବି। ସାଙ୍ଗମାନେ, ଫାସ୍ଟ୍ୟାଗ୍ ଚକରରେ ବର୍ତ୍ତମାନ ସମୟ ହେଇଗଲାଣି 3:30। ଏପର୍ଯ୍ୟନ୍ତ କେଉଁଠି ଖିଆ ବି ହେଇନି। କ'ଣ ପାଇଁ ନା ଠିକ୍ ଖାଇବା ସମୟରେ ବର୍ଷା ପ୍ରବଳ ହେଲା, ଯାହାଫଳରେ କି ଗାଡ଼ି କେଉଁଠି ରଖି ହେଲାନି। ଆଉ ଗାଡ଼ି ରଖିପାରିଲୁନି ବୋଲି ଖାଇବା ପାଇଁ ବି ସମୟ ପାଇଲୁନି। କ'ଣ ପାଇଁ ବାଟରେ ପୁରା ପ୍ରବଳ ବର୍ଷା ହେଲା। ଠିକ୍ 2ଟାରୁ 3ଟା ପର୍ଯ୍ୟନ୍ତ ବର୍ଷା ହେଲା। ଆଉ 3ଟା ବେଳକୁ ଜଷ୍ଟ ଆମେ ଏଇ ଟୋଲଗେଟ୍ ପାଖରେ ଲାଗିଲୁ। ଲାଗିଲା ପରେ ଭାବିଥିଲୁ କେଉଁଠି ଖାଇବୁ ବୋଲି, ଠିକ୍ ସମୟରେ ଗୋଟେ ଅସୁବିଧାଟା ହେଇଗଲା। ବର୍ତ୍ତମାନ ମୋ ଡିଏଲ୍ ଏବେ ବନ୍ଧା ପଡ଼ିଛି। କେତେବେଳେ ଫାସ୍ଟ୍ୟାଗ୍ କଟିବ ପଇସା, ସେ ଯାଇକି ମୋ ଡିଏଲ୍ ଦେବେ। ଏଇଠି ଏଇଭଳିଆ ସାଙ୍ଗମାନେ ହଇରାଣ। ଆଉ ମାନେ ଆପଣମାନେ ଚିନ୍ତା କରନ୍ତୁ, ଏଇ ଯେଉଁ ମୋ ପଛପଟେ ଦେଖନ୍ତୁ, ଏଇ ସବୁ ଟ୍ରକ୍ ମାନେ ଡ୍ରାଇଭର ଭାଇମାନେ ଯାଉଛନ୍ତି ଦେଶର ବିଭିନ୍ନ କୋଣକୁ, ବହୁତ ମାଲ ସବୁ ନେଉଛନ୍ତି, ଆମର ଅତ୍ୟାବଶ୍ୟକ ସାମଗ୍ରୀ ସବୁ ନେଉଛନ୍ତି। ଗାଡ଼ିରେ କ'ଣ ନାହିଁ କ'ଣ ଅଛି କେହି ବି ଜାଣିନାହାନ୍ତି। ତ ଏଇ ଜିନିଷ ସେମାନେ ନେଲାବେଳେ ଆମେ ତ ଗୋଟିଏ ଦିନ ଟ୍ରାଭେଲିଂ କଲେ ଏତେ ହଇରାଣ ହେଉଛନ୍ତି, ସେମାନେ ତ ବର୍ଷ ସାରା ତାଙ୍କର ପେସା ତ ସେଇଟା, ସେ କେମିତି କ'ଣ କରୁଥିବେ ଆପଣମାନେ ଟିକେ ଚିନ୍ତା କରନ୍ତୁ। ତ ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଫାସ୍ଟ୍ୟାଗ୍ ବାଲା ଆସିକି ଗାଡ଼ି ପାଖକୁ, ସେ ନିଜେ ବର୍ତ୍ତମାନ ତାଙ୍କର ସ୍କାନର ନେଇକି ଗାଡ଼ିର ଫାସ୍ଟ୍ୟାଗ୍ରେ ସ୍କାନ୍ କରୁଛନ୍ତି। କିନ୍ତୁ ସ୍କାନ୍ ନେଉଛି କି ନାହିଁ ମୁଁ ବି ଜାଣିନି। କ'ଣ ମୁଁ ତ ମୋର ଗାଡ଼ି ଭିତରେ ଅଛି। ସେମାନେ ତାଙ୍କର ଚଲେଇଛନ୍ତି ପୁରା ଶହେ ଶହେରେ ଖେଳ। କ'ଣ ତାଙ୍କର ଚାଲିଛି ଡିସ୍କସନ୍। ସ୍କାନର ଟୋଟାଲ ନଉନି, ନଉନି। ସାଙ୍ଗମାନେ, ବର୍ତ୍ତମାନ ଫାସ୍ଟ୍ୟାଗ୍ ଆମର କଟିଗଲା। ଆଉ ଫାସ୍ଟ୍ୟାଗ୍ କଟି ସାରିଲା ପରେ ବର୍ତ୍ତମାନ ମୁଁ ଯାଉଛି ମୋର ଡିଏଲ୍ଟା ଆଣିବା ପାଇଁ। ଦେଖନ୍ତୁ, ଏଇଭଳିଆ ଟାଇପ୍ର ଆମର ପାଣିକୋଇଲି ଟୋଲଗେଟ୍। ସେମାନେ ଫାସ୍ଟ୍ୟାଗ୍ ବର୍ତ୍ତମାନ ରେଡ଼ି ହେଇଗଲା। ଏବେ ବର୍ତ୍ତମାନ ଡିଏଲ୍ଟା ନେଇକି ଯିବା। ଆଉ ସାଙ୍ଗମାନେ, ଡିଏଲ୍ ମିଳିଗଲା ଆଉ ଫାସ୍ଟ୍ୟାଗ୍ ବି ମିଳିଗଲା। ବର୍ତ୍ତମାନ ଆମେ ଏବେ ବାହାରିବୁ। ଆଉ ତ ଯାହା ହଉ, ବହୁତ ଲେଟ୍ ହେଲା ପରେ ମଧ୍ୟ ମିଳିଗଲା। ଆଉ ତ ଆମେ ଏବେ ବାହାରୁଛୁ ସାଙ୍ଗମାନେ। ସାଙ୍ଗମାନେ, ଭଦ୍ରକ ସହର ଆସିଗଲା। ଆଉ ଏଇ ଭଦ୍ରକ ସହରରେ ବି ଆମର ବହୁତ ବଡ଼ ବଡ଼ ୟୁଟ୍ୟୁବର ବି ଅଛନ୍ତି। ଯାହା ହଉ, ତାଙ୍କ ଏରିଆରେ ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ୟୁଟ୍ୟୁବରେ ଭିଡ଼ିଓ ଗୋଟେ କଲି, ସେଥିପାଇଁ ବହୁତ ଖୁସି। ତ ଚାଲନ୍ତୁ, ପୁଣି ଆଗକୁ ଯିବା। ଆଉ ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ ସୋର। ସୋର ବାଲେଶ୍ୱର ଜିଲ୍ଲାର ସୋର ଏରିଆ। ତ ଦେଖନ୍ତୁ କେତେ ସୁନ୍ଦର। ସାଙ୍ଗମାନେ, ବର୍ତ୍ତମାନ ପହଞ୍ଚିଗଲୁ ବାହାନଗା। ଆମର ଗତ କିଛି ଦିନ ପୂର୍ବରୁ ଏଇଠି ଗୋଟେ ବଡ଼ ଧରଣର ଦୁର୍ଘଟଣା ହେଇଥିଲା, ଯେଉଁଥିପାଇଁ କି ଏ ଜାଗା ବହୁତ ଚର୍ଚ୍ଚାରେ ଥିଲା। ଏପର୍ଯ୍ୟନ୍ତ ବି ଲୋକଙ୍କ ମନରୁ ସେ ଭୟ ଲିଭିନି। ଆଉ ମୁଁ ବି ଏପଟେ ଗଲାବେଳେ ଟିକେ ସେଦିନର କଥା ଟିକେ ମନେ ପଡ଼ିଗଲା, ସେଥିପାଇଁ ଆପଣମାନଙ୍କୁ କହି ରଖୁଛି, ଏଇ ସେଇ ବାହାନଗା। ସାଙ୍ଗମାନେ, ବାହାନଗା ପରେ ବର୍ତ୍ତମାନ ପହଞ୍ଚିଗଲୁ ଆମେ ବାଲେଶ୍ୱର। ଦେଖନ୍ତୁ, ବାଲେଶ୍ୱରର ଯେଉଁ ଭାଇମାନେ ବି ଦେଖୁଥିବେ ଭିଡ଼ିଓ, ଆପଣମାନେ ଜାଣିପାରୁଥିବେ ଏଇଟା ଆପଣଙ୍କ ଏରିଆ। ତ ବାଲେଶ୍ୱର ସହର ବି ବହୁତ ବଢ଼ିଆ ଲାଗିଲା, ପୂର୍ବ ଓଡ଼ିଶାର ଗୋଟେ ବଡ଼ ସହର। ସାଙ୍ଗମାନେ ଦେଖନ୍ତୁ, ବର୍ଷା ହେବା ସହିତ ବର୍ତ୍ତମାନ ସନ୍ଧ୍ୟା ବି ହେଇ ଆସିଲାଣି ଆଉ ରାସ୍ତାର ଭିଜିବିଲିଟି ବହୁତ କମ୍ ଦେଖାଯାଉଛି। ଦେଖନ୍ତୁ, ପୁରା ଅନ୍ଧାର ଘୋଟି ହେଲାଣି। ବର୍ଷା ବି ପୁରା ପ୍ରବଳ ଜୋରରେ ହେଉଛି, ବହୁତ ସାଂଘାତିକ ବର୍ଷା। ଯେହେତୁ ଇଏ ସମୁଦ୍ର କୂଳିଆ ଅଞ୍ଚଳ ଦେଇକି ଆମେ ଯାଉଛୁ, ସେଥିପାଇଁ ଦେଖନ୍ତୁ ବର୍ଷା ପୁରା ବହୁତ ଜୋରରେ ହେଉଛି। ଆଉ ଏଠି ଟିକେ ଛାଡ଼ିଗଲାଣି। ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି। ବର୍ତ୍ତମାନ ଆମେ ଅଛୁ ଖଡ଼ଗପୁର ଜଷ୍ଟ କିଛି ବାଟ ପୂର୍ବରୁ। ଆଉ ଏଇଠି ଆପଣମାନେ ଦେଖୁଛନ୍ତି ଗୋଟେ ଢାବା ଅଛି। ଆମେ ଟିକେ ରହିଗଲୁ, କ'ଣ ପାଇଁ ନା ବାଟ ସାରା ପ୍ରବଳ ବର୍ଷା ହେଲା। ବାଟରେ ଆଉ କେଉଁଠି ରହି ବି ପାରିଲୁନି, କ'ଣ ପାଇଁ ବର୍ଷା ଯେହେତୁ ହେଉଥିଲା, ଆମେ ବାହାରି ବି ପାରିବୁନୁ ରହିଥିଲେ। ତ ସେଥିପାଇଁ ବହୁତ ସମୟ ପରେ ସନ୍ଧ୍ୟା ହେଇସାରିଲା ପରେ ବର୍ତ୍ତମାନ ଅନ୍ଧାର ପୁରା ହେଇଗଲାଣି ଚାରିଆଡ଼େ। ଆଉ ଏଠି ଗୋଟେ ଜାଗାରେ ଅଛୁ, ମୁଁ ବି ଜାଣିନି ଏଇ ଜାଗାର ନାଁ କ'ଣ, କିନ୍ତୁ ଖଡ଼ଗପୁର ପୂର୍ବରୁ ବେଙ୍ଗଲ ସୀମାରେ ଇଏ ଆସୁଛି, ଓଡ଼ିଶା ସୀମା ପଳେଇଗଲାଣି। ତ ଏଇଠି ଗୋଟେ ଢାବାରେ ଅଛୁ ଆମେ, କିଛି ସମୟ ଏଠି ଚା ଫା ଟିକେ ପିଇବୁ। ଆଉ ଆପଣ ତ ଜାଣିଛନ୍ତି ଟୋଲଗେଟ୍ ଯାହା ହେଲା, ଖାଇବା ପିଇବା ବି ହେଇନି। ଯଦି କିଛି ଖାଇବା ମିଳିଯିବ ତାହେଲେ ଖାଇବା ପିଇବା ଦେଖିବା କ'ଣ କରୁଛୁ ଦେଖିବା। ସେମିତି କିଛି ଠିକ୍ ନାହିଁ କ'ଣ ହେଉଛି। ଭିତରକୁ ତ ମୁଁ ବର୍ତ୍ତମାନ ସୁଦ୍ଧା ଯାଇନି, ଦେଖିବା ଗଲେ କ'ଣ ହେଉଛି ଦେଖିବା। ଆଉ ତ ଯାହା ବି ହଉ, ବେଶୀ ଦୁଃଖ ଲାଗୁଛି ଆପଣମାନଙ୍କୁ, ମୁଁ ଆଉ ଅନ୍ଧାରରେ ବିଶେଷ ସୁଟିଂ କରିପାରିବିନି। ତଥାପି ଚେଷ୍ଟା କରିବି, ଯାହା ବି ହେଇପାରିବ ଆପଣଙ୍କୁ ଦେଖେଇବି। ଆଉ ଭିଡ଼ିଓକୁ ସାଙ୍ଗମାନେ ଭଲ ଲାଗୁଛି ଯଦି ଆପଣମାନେ ନିଶ୍ଚୟ ଭାବରେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଯିବା। ସାଙ୍ଗମାନେ, ଏଇଟା ହେଉଛି ଢାବାଟା। ଆଉ ଢାବା ଭିତରକୁ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ତ ସାଙ୍ଗମାନେ ଦେଖନ୍ତୁ, ଚା ଆସିଗଲା। ଆଉ ଏଠି ଚା ପିଇ ସାରିଲା ପରେ ଆମେ ଆଉ ଡେରି ନକରି ସିଧା ବାହାରିଲୁ କଲିକତା। ତ ଚାଲନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚିଗଲୁଣି କଲିକତାରେ। ଆଉ ପହଞ୍ଚିଲା ପରେ ବର୍ତ୍ତମାନ ଆମର ରୁମ୍ ତ ଚାବି ବର୍ତ୍ତମାନ ଦେଇ ସାରିଲେଣି। ଏବେ ବର୍ତ୍ତମାନ ଖାଇବା ପିଇବା ପାଇଁ ମୁଁ ବର୍ତ୍ତମାନ ରେଷ୍ଟୁରାଣ୍ଟ ଅଛି ତଳେ, ଆଉ ସେ ରେଷ୍ଟୁରାଣ୍ଟକୁ ଆସିଛି। ଆଉ ଏଠି କିଛି ଖାଇବା ପିଇବା କରିକି ଡାଇରେକ୍ଟ ଯିବି ରୁମ୍ରେ, ଆଜି ରେଷ୍ଟ କରିବୁ। ଆଉ କାଲିକି ଯେଉଁ କାମ ପାଇଁ ଆମେ ଆସିଛୁ ସେ କାମ ସାରିବୁ, ଆଉ ସାରିକି ପୁଣି ପରଦିନ ରିଟର୍ଣ୍ଣ କରିବୁ। ଆଉ ତ ଏବେ ତ ରାତି ହେଇଗଲାଣି, ଯେହେତୁ ଆପଣମାନଙ୍କୁ ଆମର କଲିକତାର ସହର ବର୍ତ୍ତମାନ ଦେଖେଇ ପାରିବିନି ବାହାରେ, ସେଥିପାଇଁ ଏବେ ବର୍ତ୍ତମାନ ହୋଟେଲରେ ଅଛି। ଆଉ ଖାଇବା ପିଇବା ସମୟ ବର୍ତ୍ତମାନ ଦେଖନ୍ତୁ, ଆଜି କଲିକତାରେ ହୋଟେଲରେ ଖିଆ ହେଉଛି ଫାର୍ଷ୍ଟ ଟାଇମ୍ ପାଇଁ। ଆଉ ଏଠି ହୋଟେଲରେ ମାନେ ଆମ ଓଡ଼ିଶା ହୋଟେଲର ଖାଇବା ତ ବହୁତ ବଢ଼ିଆ ଥିଲା, ଆଉ ଏଠିକାର ଖାଇବା ଟିକେ ମାନେ ଯେହେତୁ ଆମେ ବାହାର ରାଜ୍ୟକୁ ମୁଁ ବର୍ତ୍ତମାନ ଆସିଛି, ଆଉ ୟାଙ୍କର ଖାଦ୍ୟ କେମିତି କ'ଣ ଲାଗିଲା ନିଶ୍ଚୟ ଖାଇକି ଟେଷ୍ଟ କରିକି। ବଙ୍ଗାଳୀମାନଙ୍କର ଖାଇବା ଉପରେ ବହୁତ ତାଙ୍କର ଇଏ ଥାଏ, ଆଉ ତାଙ୍କର ସ୍ପେଶାଲିଟି ହେଲା ମାଛ। ଆଉ ରାତିରେ ତ ମାଛ ଖାଇବାକୁ ଇଚ୍ଛା ନାହିଁ, ତଥାପି ଦେଖିବା କ'ଣ ହେଉଛି। ଆପଣମାନଙ୍କୁ ଆଉ ଥରେ ଭଲ ଭାବରେ ଦେଖାଇ ଦେଉଛି ରେଷ୍ଟୁରାଣ୍ଟର ଦୃଶ୍ୟ। ଏପଟେ ଦେଖନ୍ତୁ ବାର୍ ସିଷ୍ଟମ୍ ଅଛି। ଏଇଭଳି ଭାବରେ ସାଙ୍ଗମାନେ ରେଷ୍ଟୁରାଣ୍ଟ। ତ ବର୍ତ୍ତମାନ ସାଙ୍ଗମାନେ ମୁଁ ଖାଇବା ପିଇବା ଏନ୍ଜୟ କରୁଛି। ଆପଣମାନେ ଆଶା କରେ ଭିଡ଼ିଓକୁ ଏନ୍ଜୟ କରିଥିବେ। ଆଉ ଆଜିର ଭିଡ଼ିଓକୁ ସାଙ୍ଗମାନେ ଏଇଠି ରଖିବା। ପୁଣି ଆସନ୍ତା ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ଯେ କଲିକତା ସହରକୁ ମୁଁ ପୁରା ସମ୍ପୂର୍ଣ୍ଣ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ସେଇଥିରେ ଆପଣମାନେ ସହରର ବହୁତ ଭଲ ଭଲ ଜାଗା ଦେଖିବେ, ଆଉ ଯାହା ମୁଁ କରିପାରିଲି। ଆଉ ଆଜିର ଭିଡ଼ିଓକୁ ସାଙ୍ଗମାନେ ଏଇଠି ରଖୁଛୁ, ପୁଣି ଦେଖାହେବ ଆସନ୍ତା ନେକ୍ସଟ ଭିଡ଼ିଓରେ। Bye bye.